ପୁଣି ମୋ ବସ୍ରୁ ଲୁଟିଲେ ଲୁଟେରା। 70 ବର୍ଷୀୟ ହୃଦରୋଗୀଙ୍କ ଠାରୁ ଲୁଟିଲେ। ଲୁଟ୍ର ଶିକାର ହେଲେ ଅକ୍ଷୟ କୁମାର ନାୟକ। କ୍ୟାପିଟାଲ ଥାନାରେ ଏନେଇ ଏତଲା ଦେଇଛନ୍ତି। ରସୁଲଗଡ଼ରୁ 25 ନମ୍ବର ବସ୍ରେ ଉଠି ଯାଉଥିଲେ ଅକ୍ଷୟ। ବସ୍ ରାଜମହଲ ଅତିକ୍ରମ କରୁଥିବା ବେଳେ ଲୁଟ୍ ହୋଇଥିବା ସୂଚନା ମିଳିଛି। ଅଭିଯୋଗ ପାଇବା ପରେ ସିସିଟିଭି ଯାଞ୍ଚ କରୁଛି ପୋଲିସ। କିଛି ଦିନ ତଳେ ଗଞ୍ଜାମର ଜଣେ କ୍ୟାନ୍ସର ରୋଗୀଙ୍କ ଠାରୁ ଲୁଟ୍ ହୋଇଥିଲା। ପରେ ଅଭିଯୁକ୍ତଙ୍କୁ ଧରିବା ସହ ଲୁଟ୍ର ଟଙ୍କା ଫେରାଇଥିଲା କମିଶନରେଟ୍ ପୋଲିସ। ତେବେ ପୁଣି ଲୁଟ୍ ହୋଇଛି ମୋ ବସ୍ରୁ। 70 ବର୍ଷୀୟ ଜଣେ ହୃଦରୋଗୀଙ୍କ ଠାରୁ ଲୁଟିଛନ୍ତି ଲୁଟେରା। ଲୁଟ୍ର ଶିକାର ହେଲେ ଅକ୍ଷୟ କୁମାର ନାୟକ। କ୍ୟାପିଟାଲ ଥାନାରେ ଏନେଇ ଏତଲା ଦେଇଛନ୍ତି। ତେବେ ରସୁଲଗଡ଼ରୁ 25 ନମ୍ବର ବସ୍ରେ ଉଠି ଯାଉଥିଲେ ଅକ୍ଷୟ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ପୁଣି ମୋ ବସ୍ରୁ ଲୁଟ୍ ହୋଇଛି। ପୂର୍ବରୁ ଆମେ ଦେଖିଥିଲେ କ୍ୟାନ୍ସର ରୋଗୀଙ୍କ ଠାରୁ, ତା ସହିତ ଅନ୍ୟ କିଛି ଲୋକଙ୍କ ଠାରୁ ଲୁଟ୍ ହୋଇଥିଲା। ପୁଣି ଆଉ ଏକ ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ ଶକ୍ତି, ଏ ଘଟଣାର ପୁଣି ଥରେ ପୁନରାବୃତ୍ତି ଘଟିଛି, କାରଣ କିଛି ଦିନ ତଳେ ଜଣେ କ୍ୟାନ୍ସର ରୋଗୀଙ୍କ ଠାରୁ ଲୁଟ୍ ହୋଇଥିଲା। ଆମେ ଏ ଖବରକୁ ପ୍ରଥମ ଥର କରି ପ୍ରସାରଣ କରିଥିଲୁ, ଯେତେବେଳେ ଜଣେ ଗଞ୍ଜାମରୁ ଆସୁଥିବା ଆନନ୍ଦ ଗୌଡ଼ ନାମକ ଜଣେ ବ୍ୟକ୍ତି ଶହୀଦନଗର ନିକଟରେ ଯାଉଥିବା ସମୟରେ ବାଣୀବିହାର ଠାରୁ ତାଙ୍କ ଠାରୁ ଲୁଟ୍ ହୋଇଥିଲା। ପୁଣି ଏ ଘଟଣାର ପୁନରାବୃତ୍ତି ଘଟିଛି ରାଜମହଲ ଠାରେ, ଯେତେବେଳେ ଜଣେ ବ୍ୟକ୍ତି ଯାଉଥିଲେ 25 ନମ୍ବର ବସରେ ରସୁଲଗଡ଼ରୁ ଯାଉଥିବା ବେଳେ ବାପୁଜୀ ନଗର ଷ୍ଟେଟ ବ୍ୟାଙ୍କ ନିକଟକୁ ତାଙ୍କ ପକେଟରେ 20,000 ଟଙ୍କା ଥିଲା। କିନ୍ତୁ ସେଇ 20,000 ଟଙ୍କା ସେ ନେଇକି ଯାଉଥିବା ବେଳେ ହଠାତ୍ ରାଜମହଲ ଛକ ଓଭରବ୍ରିଜ ନିକଟରେ ତାଙ୍କୁ ଧକ୍କା ଦେଇଥିଲେ। ତାଙ୍କୁ ଧକ୍କା ଦବା ସହିତ ଦୁଇ ଜଣ ଲୋକ ବସ୍ ଭିତରେ ସେ ତଳେ ପଡି ଯାଇଥିଲେ ଏବଂ ତୁରନ୍ତ ସେ କଣ ଘଟିଥିଲା କିଛି ବୁଝିପାରି ନଥିଲେ। କିନ୍ତୁ ଯେତେବେଳେ ସେ ଓହ୍ଲେଇବାକୁ ଯାଇଥିଲେ, ତାଙ୍କ ପକେଟରେ ପଇସା ନଥିଲା। ସେ ଗାଡି ଅଟକେଇବାକୁ ଯାଇଥିଲେ ଏବଂ ଗାଡି କଣ୍ଡକ୍ଟରଙ୍କୁ ଏ ବିଷୟରେ ଜଣାଇଥିଲେ। ତୁରନ୍ତ ସେଠାରୁ ପୋଲିସକୁ ମଧ୍ୟ ଫୋନ କରିଥିଲେ। ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା, ଗାଡି ଭିତର ଯାଞ୍ଚ କରିଥିଲା। କିନ୍ତୁ କିଏ ତାଙ୍କୁ ସେଠାରେ ଧକ୍କା ଦେଇଥିଲା, ଗାଡି ଯେହେତୁ ଗହଳି ଥିଲା, କୋଉମାନେ ସମ୍ପୃକ୍ତ ଥିଲେ, କୌଣସି ଜେଣ୍ଟସ ଲୋକ ଥିଲେ କି ଲେଡିଜ ଥିଲେ, କାରଣ ସିସିଟିଭିରେ ସେମିତି କୌଣସି ଜିନିଷ ସ୍ପଷ୍ଟ ଭାବେ ଜଣା ପଡିନଥିଲା। ଏ ଘଟଣା ଥରେ କିମ୍ବା ଅଧେ ନୁହେଁ, କିଛି ଦିନ ତଳେ ସିଆରପି ଛକ ନିକଟରେ ଘଟିଥିଲା, ତାପରେ ପୁଣି ଥରେ ଘଟିଥିଲା ବାଣୀବିହାର ଛକ ନିକଟରେ। ପୋଲିସ ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କର ସମ୍ପୃକ୍ତି ଥିବ ବୋଲି ସନ୍ଦେହ କରୁଛି ବର୍ତ୍ତମାନ ପୋଲିସ ଏବଂ କ୍ୟାପିଟାଲ ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। ଏଥିରେ କୋଉ ଗ୍ୟାଙ୍ଗ ସମ୍ପୃକ୍ତ ଅଛି କି, ପାର୍ବଣ ସମୟରେ କେହି ଆନ୍ତରାଜ୍ୟ ରୁ ଆସିଥିବା ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ଅଛି କି, ଲୁଟେରା ଏଥିରେ ସମ୍ପୃକ୍ତ ଅଛନ୍ତି କି, ଏନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ଖୁବ ଶୀଘ୍ର ପୋଲିସ ଅଭିଯୁକ୍ତକୁ ଧରିପାରିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।